ବହୁ ଚର୍ଚ୍ଚିତ କନ୍ଧମାଳ ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ସୁକାନ୍ତ କୁମାର ପାଣିଗ୍ରାହୀ ନାମାଙ୍କନ ଦାଖଲ କରିଛନ୍ତି। ଫୁଲବାଣୀ ଜିଲ୍ଲାପାଳ ତଥା 13 ନମ୍ବର କନ୍ଧମାଳ ଲୋକସଭା ଆସନର ରିଟର୍ଣ୍ଣିଂ ଅଫିସର ଆଶିଷ ଈଶ୍ୱର ପାଟିଲଙ୍କ ନିକଟରେ ଦୁଇ ସେଟ୍ ନାମାଙ୍କନ ଦାଖଲ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ବିଜେପି ଷ୍ଟାର ପ୍ରଚାରକ ବିଦୁସ୍ମିତା, ବାଲିଗୁଡ଼ା ଓ ଫୁଲବାଣୀ ବିଧାନସଭା ଆସନର ଦଳୀୟ ପ୍ରାର୍ଥୀ ଉପସ୍ଥିତ ଥିଲେ। ଫୁଲବାଣୀରେ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାର ପାରମ୍ପରିକ ନୃତ୍ୟ ସଙ୍ଗୀତର ତାଳେ ତାଳେ ଆସିଥିଲା ବିଜେପିର ପଟୁଆର। ହଜାର ହଜାର ସଂଖ୍ୟାରେ ସମର୍ଥକ କର୍ମୀ ଏକଜୁଟ ହୋଇଥିଲେ। ମୋଦିଙ୍କ ଗ୍ୟାରେଣ୍ଟି ପାଇଁ ଲୋକ ଚଳିତ ଥର ବିଜେପିକୁ ବାଛିବେ ବୋଲି କହିଛନ୍ତି ସୁକାନ୍ତ।
ହଜାର ହଜାର ଲୋକ ଯେଉଁଭଳି ଭାବରେ ରାଲିରେ ଆସିଲେ, ସେମାନଙ୍କର ସମର୍ଥନ ଦେଲେ, ସେମାନଙ୍କର ଶ୍ରଦ୍ଧା, ସଦିଚ୍ଛା, ସ୍ନେହ ମୋ ପ୍ରତି ଯେଉଁ ରହିଛି ତାକୁ ପ୍ରଦର୍ଶନ କଲେ, ମୁଁ ତ ଅଭିଭୂତ ହେଇଛି। ଯେଉଁ କଥା ଅତୀତରେ କହୁଥିଲି, କିଛି ଦିନ ତଳେ ବିଭିନ୍ନ ଅଞ୍ଚଳ ଗଲାବେଳେ ସାଧାରଣ ଜନତାଙ୍କର ମୋଦିଙ୍କ ପ୍ରତି ଯେଉଁ ଭାବନା, ପୁଣି ଥରେ ପ୍ରଧାନମନ୍ତ୍ରୀ କରିବା ପାଇଁ ଯେଉଁ ଉତ୍କଣ୍ଠା, ଉତ୍ସାହ, ଉଦ୍ଦୀପନାର ସହିତ ସେମାନେ ଅପେକ୍ଷା କରିଛନ୍ତି, ଆଜି ତାର ପ୍ରତିଫଳନ ହେଇଛି। ଇଏ ସାଧାରଣ ଜନତା ଏବଂ କର୍ମୀମାନଙ୍କ ମନରେ କେନ୍ଦ୍ରରେ ଆଉ ଥରେ ମୋଦିଜୀଙ୍କ ସରକାର କରିବା ଏବଂ ଅବହେଳିତ କନ୍ଧମାଳକୁ, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ କନ୍ଧମାଳକୁ ମୋଦିଙ୍କ ବିକାଶ ଧାରାରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଯେଉଁ ପ୍ରଚେଷ୍ଟା କରିଛନ୍ତି, ମାନନୀୟ ମୋଦିଜୀ ଯେଉଁ ଚେଷ୍ଟା କରିଛନ୍ତି, ଏ ଅବିକଶିତ ଅଞ୍ଚଳକୁ ବିକାଶର ଧାରା ସହିତ ଯୋଡ଼ିବା ପାଇଁ ମୋ ଭଳି ଗୋଟେ ସାଧାରଣ କର୍ମୀ, ସାଧାରଣ କାର୍ଯ୍ୟକର୍ତ୍ତାକୁ, ଏ ମାଟିର ପୁଅକୁ ଟିକେଟ୍ ଦେଇକରି ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ସାଧାରଣ ଜନତାଙ୍କର ଯେଉଁ ସ୍ନେହ ସଦିଚ୍ଛା ଆଜି ଜଣାପଡ଼ିଛି ଏବଂ ମୁଁ ସେଥିରେ ଅଭିଭୂତ। ସେମାନଙ୍କର ସ୍ନେହ ସଦିଚ୍ଛାରେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯେଉଁ ସ୍ନେହ ଇଏ ଭୋଟରେ ରୂପାନ୍ତରଣ ହେବ, ପରିବର୍ତ୍ତନ ହେବ ଏବଂ ଏ ଅଞ୍ଚଳରେ ନିଶ୍ଚିତ ଭାବରେ ପଦ୍ମଫୁଲ ଫୁଟିବ, ଡବଲ ଇଞ୍ଜିନ୍ ସରକାର ହେବ ଏବଂ ମୋଦିଜୀ ଆଉ ଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ। ଅବ୍ କି ବାର 400 ପାର, ଫିର୍ ଏକ ବାର ମୋଦି ସରକାର।
ସେହିପରି ଏଥର ଗଡ଼ ଭାଙ୍ଗିବ ଓ ବିଜେପି ନିଶ୍ଚୟ ଜିତିବ ବୋଲି କହିଛନ୍ତି ସିନେ ଅଭିନେତ୍ରୀ ତଥା ବିଜେପି ଷ୍ଟାର ପ୍ରଚାରକ ବିଦୁସ୍ମିତା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କନ୍ଧମାଳ ଅଞ୍ଚଳରେ ମୋତେ ସେତିକି ତାତି ଲାଗୁନାହିଁ ଲୋକଙ୍କର ଉତ୍ସାହ ଦେଖିକି। ଏଠି ଯେତିକି ଜନସାଧାରଣଙ୍କ ସମର୍ଥନ ଅଛି ଆଉ ଦେଖି ବହୁତ ଖୁସି ଲାଗୁଛି। ସବୁବେଳେ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ମଧ୍ୟ, ଯେଉଁମାନେ ଖରାକୁ ଖାତିର ନକରି, ତାତିକୁ ଖାତିର ନକରି ଆଜି ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ପାଣିଗ୍ରାହୀ, ଯିଏ ଆମର ଲୋକସଭା ପ୍ରାର୍ଥୀ ଅଛନ୍ତି, ତାଙ୍କର ନୋମିନେସନ୍ ଫାଇଲରେ ଆସିଛନ୍ତି, ଏତେ ସମର୍ଥନ ଦେଇଛନ୍ତି।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।